ହ୍ୟାଲୋ ଭିଉଅର୍ସ, ନମସ୍କାର। ଭିନ୍ନ ଆମେ ଓଡ଼ିଆନୀ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓ ମୁଁ ପୁରା ସାଇବାବାଙ୍କୁ ଡେଡିକେଟେଡ୍ କରୁଛି। ଓମ୍ ସାଇରାମ। ଆମେ ଏହି ପୂଜା ହାଇଦ୍ରାବାଦରେ କରିଥିଲୁ ଆଉ ଆମ ଘରର ସବୁ ଫ୍ୟାମିଲି ମେମ୍ବର୍ସ ପ୍ରାୟ ହାଇଦ୍ରାବାଦକୁ ଆସିଥିଲେ ସମର ଭ୍ୟାକେସନ୍ସ ପାଇଁକି। ସବୁ ପିଲାଙ୍କର ମଧ୍ୟ ଛୁଟି ଥିଲା, ସମସ୍ତେ ଆସିଥିଲେ ହାଇଦ୍ରାବାଦ ବୁଲିବା ପାଇଁ। ସେଥିପାଇଁ ଆମେ ପୁରା ପରିବାର ବର୍ଗ ସାଇବାବା ମନ୍ଦିରରେ ଏହି ଅଭିଷେକର କାର୍ଯ୍ୟ ସମ୍ପନ୍ନ କରିଥିଲୁ। ପୁରା ପରିବାର ସହିତ ସାଇ ପୂଜା କରିବାର ଅନୁଭୂତି ବହୁତ ନିଆରା। ପୂଜା ପାଇଁ ଆମେ ଏହିସବୁ ସାମଗ୍ରୀ ଆଣିଥିଲୁ। ପ୍ରଥମେ ନନା ସାଇବାବାଙ୍କର ମଙ୍ଗଳ ସ୍ନାନ କରାଇଲେ। ଏହାପରେ ଆମ ପରିବାରର ସବୁ ସଦସ୍ୟମାନେ ସାଇବାବାଙ୍କର ପିତ୍ତଳ ମୂର୍ତ୍ତି ପାଖରେ ସ୍ନାନ କାର୍ଯ୍ୟ ସମ୍ପନ୍ନ କଲେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହାପରେ ନନା ଶୁଦ୍ଧ ପାଣିରେ ସାଇବାବାଙ୍କୁ ସ୍ନାନ କରାଇଲେ। ସାଇବାବା କାହାକୁ ନ ଚିହ୍ନନ୍ତି, ସମସ୍ତଙ୍କ ଦୁଃଖ ସେ ଜାଣିପାରନ୍ତି। ଯଦି ସତରେ ଜଣେ ନିଜ ହୃଦୟର ସହିତ ବାବାଙ୍କୁ ଭଲ ପାଉଥିବ ବା ତାଙ୍କୁ ନିଜର ସର୍ବସ୍ୱ ଭାବି ତାଙ୍କ ପାଖରେ ସମର୍ପିତ କରିଯାଇଥାଏ, ତେବେ ସେ ନିଶ୍ଚୟ ଆନନ୍ଦରେ ହିଁ ରହିବେ ଏବଂ ସବୁବେଳେ ବାବାଙ୍କର ଆଶୀର୍ବାଦ ପାଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଗବାନଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ ହେଉଛି। ସ୍ନାନ କାର୍ଯ୍ୟ ସରିଲା ପରେ ନନା ସାଇବାବାଙ୍କୁ ସଜେଇ ଦେଉଛନ୍ତି ଏବଂ ସାଇବାବାଙ୍କ ପାଖରେ ଯେତେ ବି ଆମେ ପୂଜା ସାମଗ୍ରୀ ଆଣିଥିଲୁ, ନନା ସବୁ ସାଇବାବାଙ୍କ ପାଖରେ ରଖିଲେ ଏବଂ ପୂଜା କର୍ମ ଆରମ୍ଭ କଲେ। ସାଇବାବାଙ୍କୁ ନନା ସଜା ହେଇସାରିଲା ପରେ ତାଙ୍କର ପୂଜା ବିଧି ସବୁ ଆରମ୍ଭ କଲେ। ନନା ଏଠି ମନ୍ତ୍ର ପାଠ କରୁଛନ୍ତି। ପୂଜା ସରିଲା ପରେ ସମସ୍ତେ ଜଣେ ଜଣେ କରିକି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଲେ ଏବଂ ମନ୍ଦିର ବୁଲିକି ସବୁ ଠାକୁର ଠାକୁରାଣୀଙ୍କୁ ଦର୍ଶନ କଲୁ।
ଏହିସବୁ ଥିଲା ସେଦିନର ଅନୁଭୂତି, ଯାହାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ସାଇବାବାଙ୍କ ପାଇଁ ନିଶ୍ଚୟ କମେଣ୍ଟରେ ଓମ୍ ସାଇରାମ ଲେଖିବେ। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି ଏଇ ଭିଡ଼ିଓରେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସବୁବେଳେ ଭଲରେ ରହିବେ, ଖୁସିରେ ରହିବେ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ନମସ୍କାର, ଓମ୍ ସାଇରାମ।